ସୋର ସବିରା ଗ୍ରାମର ଦମ୍ପତି ହତ୍ୟା ଘଟଣାର ପର୍ଦ୍ଦାଫାଶ। ଜମି ପାଇଁ ବଡ଼ ଭାଇ ଏବଂ ଭାଉଜକୁ ହତ୍ୟା କରିଛି ସାନ ଭାଇ ମଧୁସୂଦନ ବେହେରା। ଜମି ଦଖଲକୁ ନେଇ ଥିଲା ଅସନ୍ତୋଷ। ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିଲା ମଧୁସୂଦନ। ତେବେ ଗତ ବୁଧବାର ବଡ଼ ଭାଇ ରଘୁନାଥ ବେହେରା ଏବଂ ସ୍ତ୍ରୀ ପ୍ରଭାତୀ ବେହେରାଙ୍କୁ ଅତି ନୃଶଂସ ଭାବେ ଗତକାଲି ଗଳାକାଟି ସେ ହତ୍ୟା କରିଥିଲେ ଏବଂ ସାନ ଭାଇ ମଧୁସୂଦନ ଏବଂ ଜେନା ସାହିର ସହଯୋଗୀ ମାନସ ଜେନା। ହତ୍ୟାକାଣ୍ଡଠାରୁ 100 ମିଟର ଦୂର ପୋଖରୀରୁ ଖଣ୍ଡା, ଏସିଡ୍ ବୋତଲ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସେଇଟା ମତେ ନା, ସିଏ କହିଥିଲା ମୁହଁ ଖୋଲିକି। ସାନ ପୁଅ କହିଲା, ମୁଁ କହିନି ଏଇରକମ ସେ ଦଳ ଛଡ଼େଇଛି, ମୋତେ ମାଗୁଛି ଭିକ। ମୋ ପରିସ୍ଥିତି ସେତେବେଳେ ସାନ ପୁଅ ଜାଣିଛି, ତାକୁ ପାଠ ପଢ଼େଇଛି। ମୋତେ ମୂଲ ନାଗିକି 12 ଟଙ୍କା ମଜୁରୀ ଆଣିକି ଦେଇଛି।
ଆଚ୍ଛା, ତମେ ସେ ଯୋଉ କ'ଣ ଚାହୁଁଛ, ସଜା କ'ଣ ହବ ତାକୁ?
ନା, ଗୋଟିଏ କଥା ସାର୍ ମୁଁ କହୁଛି, ସଜା ନଦିଅ, ତା ଛୁଆ ଦୁଇଟା ହଇରାଣ ହେଇଯିବେ, ମୋ ପରିବାର।
ପୋଲିସ ତ ସେମାନଙ୍କୁ ଧରିଛି। ଯଦି ସେମାନେ ଦୋଷୀ ଯଦି ସେମାନେ ପ୍ରମାଣିତ ହୁଅନ୍ତି, ତେଣୁ ତାଙ୍କୁ ନ୍ୟାୟାଳୟ ନିଶ୍ଚିତ ଭାବରେ ଉପଯୁକ୍ତ ଦଣ୍ଡ ବିଧାନ କରିବ ଏବଂ ସେ ଏଇ ଆଶା ସମସ୍ତ ଜନସାଧାରଣଙ୍କର, ଗ୍ରାମବାସୀଙ୍କର, ଏ ଏରିଆ ଲୋକଙ୍କର ରହିଛି। ତ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଯେହେତୁ ଏ ଅଞ୍ଚଳ ଶାନ୍ତିପ୍ରିୟ ଅଞ୍ଚଳ, ଏଠି ଯେଉଁଭଳି ଭାବରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା ହେଇଥିଲା, ତେଣୁ ଲୋକ ଆତଙ୍କିତ ଅବସ୍ଥାରେ ଥିଲେ। ତେଣୁ ଏଇ ଯେଉଁ ଦୁଇ ଜଣ ଆସାମୀ ଧରା ପଡ଼ିଲେ, ଲୋକ ବି ଗୋଟେ ଆଇନ ଉପରେ ଆସ୍ଥା ରହିଲା, ବିଶ୍ୱାସ ରହିଲା।
ସ୍ପଟରୁ ଗୋଟେ ମଦ ବୋତଲ ମିଳିଥିଲା। ତାର ଯେତେବେଳେ ବ୍ୟାକ୍ ଟ୍ରାକିଂ କରାଗଲା, ତ ଗୋଟେ ମଦ ଦୋକାନରୁ ଆମେ CCTV footage ପାଇଲୁ। ତା ବେସିସ୍ରେ ତାଙ୍କର ଯୋଉ ଡିସିଜ୍ଡ ଅଛନ୍ତି ରଘୁନାଥ, ତାଙ୍କର ସାନ ଭାଇ ମଧୁସୂଦନ, ତାଙ୍କ କିଛି ଫୁଟେଜ ଆମେ ପାଇଲା ପରେ ତାଙ୍କୁ ଯେତେବେଳେ ଇନକ୍ୱାରି ପାଇଁ ଅଣା ହେଲା, ସେ ପରେ କନଫେସ୍ କରିଛନ୍ତି। ଆକ୍ୟୁଜ୍ଡ ଅଛି ମଧୁସୂଦନ, ଏ ଗତ ମାସରେ ହିଁ ଚେନ୍ନାଇରୁ ଫେରିଥିଲା। ଆସିଲା ପରେ ସେମାନେ କନସ୍ପିରାସି କରିଛନ୍ତି କି କେମିତି ତାର ଭାଇକୁ ମରାଯିବ। ତ ସେ କନସ୍ପିରାସି ନେଇକି ସେମାନେ ଜାଣିଥିଲେ ତାର ଡେଲି ଭାଇ ଆଉ ତାର ଭାଉଜ ରାତିରେ ସେ ଯୋଉ ପୋଲଟ୍ରି ଫାର୍ମ ଅଛି ସେଠି ଶୋଇବା ପାଇଁ ଯାଆନ୍ତି। ତ ସେଟା ନେଇକି ସେମାନଙ୍କୁ ପ୍ଲାନ୍ କରିଥିଲେ କି ମଝି ରାସ୍ତାରେ ତାଙ୍କୁ ଅଟକାଇକି ମାରିଦେବା।